ଜୀବନରେ ଦୁଃଖ ଆଉ ସୁଖ ଏ ତ ଲାଗି ରହିଛି। ହେଲେ ଏଇ ଦୁଃଖ ବେଳେବେଳେ ବଞ୍ଚି ରହିବାକୁ ଅନେକ ଯନ୍ତ୍ରଣା ଦେଇଥାଏ। ବଞ୍ଚି ଥାଉ ଥାଉ ମିଳିଥାଏ ଅନେକ କଷ୍ଟ, କରିବାକୁ ପଡ଼େ ଅନେକ ସଂଘର୍ଷ। ଏ ପରିବାର ଦୁଃଖ କଥା ଶୁଣିଲେ ଆପଣଙ୍କ ହୃଦୟଟା ବି କାନ୍ଦି ଉଠିବ, ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ଯେଉଁ ମା ଅନେକ କଷ୍ଟ ସହିକରି 10 ମାସ 10 ଦିନ ଗର୍ଭରେ ଧାରଣ କରେ, ତାର ସନ୍ତାନକୁ ଜନ୍ମ ଦିଏ, ଆଉ ସେଇ ସନ୍ତାନ ତା ମା ଆଖି ଆଗରେ ରୋଗ ଯନ୍ତ୍ରଣାରେ ଛଟପଟ ହୁଏ, ଏ ଦୃଶ୍ୟଠାରୁ ଦୁଃଖ ଆଉ କ'ଣ ଥାଇପାରେ? ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ, କିଛି ବୁଝିବା ପୂର୍ବରୁ ପାଠ ପଢ଼ା, ଖେଳକୁଦ ବୟସରେ ବୋନମେରୋ କର୍କଟ ରୋଗରେ ଆକ୍ରାନ୍ତ ବାପା ମାଙ୍କ ଏକମାତ୍ର କୁନି ପୁଅ ଶୁଭମ ମଣ୍ଡଳ। ଚିକିତ୍ସା ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି। ଗୋଟିଏ ପଟେ ବାପା ଦିନ ମଜୁରିଆ ଥିବାବେଳେ ମା ରୋଗାକ୍ରାନ୍ତ ହୋଇ ମଧ୍ୟ ଲୋକଙ୍କ ଘରେ କାମ କରନ୍ତି। ସେଥିରେ ଯେଉଁ ଅର୍ଥ ମିଳେ, ପରିବାର ଚଳିବା ତ ଦୂରର କଥା, ପୁଅକୁ ସୁସ୍ଥ କରିବା ସାତ ସପନ। ଖାଲି ଏତିକିରେ ଦୁଃଖ ସରିନାହିଁ, ମା ଶକୁନ୍ତଳା ମଣ୍ଡଳ ମଧ୍ୟ ହୃଦରୋଗରେ ପୀଡ଼ିତ। ସତରେ ଦୁଃଖ ଏ ପରିବାରକୁ ଯେମିତି ବନ୍ଧୁ ବାନ୍ଧି ଦେଇଛି। ପରିବାରରେ ଗୋଟିଏ ଓଳି ଚୁଲି ଜଳିଲେ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡ଼େ। ଆଜି କୁନି ପୁଅ ଶୁଭମ ସ୍କୁଲ ଯାଉନାହିଁ କି ତାର ସାଙ୍ଗସାଥିମାନଙ୍କ ମେଳରେ ଖେଳିବା ପାଇଁ ତା ପାଖରେ ଶକ୍ତି ନାହିଁ। ଗୋଟିଏ ଜାଗାରେ ନୀରବ ହୋଇ ବସି ରହୁଛି। ଏ ଚିନ୍ତାରେ ବାପା ହିମାଂଶୁ ମଣ୍ଡଳ ଓ ମା ଶକୁନ୍ତଳା ମଣ୍ଡଳ ଭାଗ୍ୟକୁ ନିନ୍ଦୁଛନ୍ତି। ଭାବିଥିଲେ ଏକମାତ୍ର ପୁଅକୁ ଦେଖି ସବୁ ଦୁଃଖ କଷ୍ଟ ଭୁଲିଯିବେ, ହେଲେ ଭାଗ୍ୟର ବିଧାତା ମାଆକୁ ବି ରୋଗ ଛାଡ଼ିଲାନି। ଆଜି ମା ଶକୁନ୍ତଳା ମଣ୍ଡଳ ଚିକିତ୍ସା ହେବା ତ ଦୂରର କଥା, ତାଙ୍କ ପୁଅକୁ ଏତେ ବଡ଼ ରୋଗ ହୋଇଛି ଯେ ତାକୁ ସୁସ୍ଥ କରିବା ପାଇଁ ଯାହା କିଛି ସମ୍ବଳ ଥିଲା, ଗହଣା ଗାଣ୍ଠି, ଜମି ଜାଗା ସବୁ ବିକ୍ରି କରି ସାରିଛନ୍ତି। ଶେଷରେ ଭାଗ୍ୟକୁ ନିନ୍ଦି ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବିକଳ୍ପ ମଧ୍ୟ ନାହିଁ। ଏ ଘଟଣାଟି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁର। ସେଠାକାର ଅଞ୍ଚଳବାସୀ ଏହି ହୃଦୟ ବିଦାରକ ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସରସିଦା ଗାଁରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଅବଗତ କରାଇବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନେ ଅଣ୍ଟା ଭିଡ଼ିଥିଲେ ଏ ପରିବାର ଦୁଇ ଦୁଇଟି ଜୀବନକୁ ନୂତନ ଜୀବନ ଦେବା ପ୍ରୟାସରେ। ଆଜି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି ଆର୍ଥିକ ଅବଦାନ ବଳରେ କୁନି ପୁଅ ଓ ମାର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା, କୁନି ପୁଅ ପାଇଁ କିଛି ପାଠ୍ୟ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ସହ ରାସନ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କ ଦୁଃଖ ସମୟରେ ପହଞ୍ଚି ଦେବଦୂତ ସାଜି ସମଦୁଃଖୀ ହୋଇଛନ୍ତି। କାରଣ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ସତରେ ଏ ଭାଇ ଭଉଣୀମାନଙ୍କର ମହାନତା ପଣିଆ ଆଜି ଜୀବନର ମୂଲ୍ୟବୋଧକତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ସଂଗଠନର ଏହି କର୍ମବୀରମାନଙ୍କର ମହାନତା ପଣିଆକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
2.5 ଦିନ ଜୀବନ ଭିତରେ, ଏ ଅସ୍ଥାୟୀ ଜୀବନ ଭିତରେ ଆଜି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆଶୀର୍ବାଦ ବଳରେ ଆଜି ଆମେ ପହଞ୍ଚିଛୁ ଆଉ ଏକ ଅସହାୟ ପରିବାର ମୁହଁରେ ହସ ଫୁଟାଇବା ପାଇଁ। ଆଜି ସେଇଭଳି ଏକ ଅସହାୟ ପରିବାର କଥା ମୁଁ କହିବି। ଗୋଟିଏ ପରିବାରର ଦୁଇ ଦୁଇ ଜଣ ରୋଗାକ୍ରାନ୍ତ, ଗୋଟିଏ ପଟେ କୁନି ବାଳକ, ବାପା ମାଆଙ୍କର ଏକମାତ୍ର ଅଲି ଅଳି ସନ୍ତାନ, ଯେ ଦୁନିଆ ବିଷୟରେ କିଛି ବି ଜାଣିନି, କିଛି ବି ବୁଝିନି। ଆଜି ପାଠପଢ଼ା ଖେଳକୁଦ ବୟସରେ ସିଏ ରୋଗ ଯନ୍ତ୍ରଣାରେ ଛଟପଟ, ବଞ୍ଚିବା ପାଇଁ ସଂଘର୍ଷ କରୁଛି। ବୋନ୍ ମେରୁ କ୍ୟାନ୍ସରରେ ସେ ଆକ୍ରାନ୍ତ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ହଁ ଆଜ୍ଞା, ଖାଲି ଦୁଃଖ ଏତିକିରେ ସରିନାହିଁ। ତାଙ୍କର ଯିଏ ମା ଅଛନ୍ତି, ସେ ମଧ୍ୟ ହୃଦରୋଗରେ ଆକ୍ରାନ୍ତ। ଭାଗ୍ୟର ବିଡ଼ମ୍ବନା, ପରିସ୍ଥିତି ଏମିତି ଦାଉ ସାଜିଲା ଯେ ଯେମିତି ଏ ପରିବାରକୁ ଦୁଃଖର କଳାବାଦଲର ଛାଇ ଘୋଟି ଆସିଛି। ଏ ପରିବାରର ପାଖରେ ଆମେ ଯେତେବେଳେ ପହଞ୍ଚିଲୁ, କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଏ ପରିବାର, ଏ ଗାଁ। ହଁ ଆଜ୍ଞା, ଗୋଟିଏ ପଟେ ଗୋଟିଏ ଉଳି ଚୁଲି ଜଳୁଛି ତ ଆଉ ଗୋଟିଏ ପଟେ ଭୋକିଲା ରହିବାକୁ ପଡ଼ୁଛି। ଅପର ପକ୍ଷରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ଆମେ ପହଞ୍ଚି ତାଙ୍କ ଦୁଃଖ ସମୟରେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ତେଣୁ ଓଡ଼ିଶାର 4.5 କୋଟି ଅଗଣିତ ଭାଇ ଭଉଣୀମାନଙ୍କୁ ଆମେ ହେଲ୍ପ ଫର ୟୁ ଫାଉଣ୍ଡେସନ ପରିବାର ତରଫରୁ ବିନମ୍ର ଅନୁରୋଧ କରିବୁ, ଆପଣମାନଙ୍କର କିଛି ଆର୍ଥିକ ଅବଦାନ ଆପଣମାନଙ୍କର ଟଙ୍କେ ଟଙ୍କେ ଅବଦାନ ଏ ଗୋଟିଏ ପରିବାର ଦୁଇ ଦୁଇଟି ଜୀବନକୁ ନୂତନ ଜୀବନ ଦେବ। ତେଣୁ ଆପଣମାନେ ସଦା ସର୍ବଦା କେତେ ଅସହାୟ ବେସାହାରାମାନଙ୍କୁ ମୁହଁରେ ହସ ଫୁଟେଇ ତାଙ୍କୁ ନୂତନ ଜୀବନ ଦେଇଛନ୍ତି। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ, ଏ ପରିବାରର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଆମେ ଭିଡ଼ିଓରେ ଉପରେ ଦେଇଛୁ। ଆପଣମାନଙ୍କର ମଙ୍ଗଳ କାମନା କରି ଆଉ ଏକ ସେବା କାର୍ଯ୍ୟର ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.